ବାଲେଶ୍ୱର ସହରରେ ମନ୍ଥର ଉନ୍ନୟନମୂଳକ କାର୍ଯ୍ୟଧାରାକୁ ନେଇ ଅସନ୍ତୋଷ। ଛାତ୍ର କଂଗ୍ରେସ ପକ୍ଷରୁ ବାଲେଶ୍ୱର ପୌର କାର୍ଯ୍ୟାଳୟ ଘେରାଉ। ନୂତନ ପୌର ପରିଷଦ ଗଠନର 8 ମାସ ବିତିବାକୁ ଯାଉଥିବା ବେଳେ ବାଲେଶ୍ୱର ପୌରାଞ୍ଚଳର ମନ୍ଥର ଉନ୍ନୟନମୂଳକ କାର୍ଯ୍ୟଧାରାକୁ ନେଇ ଜିଲ୍ଲା ଛାତ୍ର କଂଗ୍ରେସ ପକ୍ଷରୁ ବାଲେଶ୍ୱର ପୌରପାଳିକା ଘେରାଉ କରାଯାଇଛି। ଏନେଇ ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟରୁ ଏକ ଶୋଭାଯାତ୍ରା ବାହାରି ସହର ପରିକ୍ରମା ସହ ପୌରପାଳିକାଠାରେ ପହଞ୍ଚିଥିଲା। ଛାତ୍ର କଂଗ୍ରେସ ଜିଲ୍ଲା ସଭାପତି ଗୌତମ ଦାସଙ୍କ ନେତୃତ୍ୱରେ ପୌରପାଳିକା କାର୍ଯ୍ୟାଳୟ ସମ୍ମୁଖରେ ଆୟୋଜିତ ବିକ୍ଷୋଭ ସମାବେଶରେ ଜିଲ୍ଲା କଂଗ୍ରେସ ସମ୍ପାଦକ ସୁଧାଂଶୁ ଶେଖର ଜେନା, ଯୁବନେତା ଭବାନୀ ମହାଳିକ, ଜୟଦେବ ବେହେରା, ସଂଖ୍ୟାଲଘୁ ସଭାପତି ଅଜଗର ଅଲ୍ଲୀ, ଉପସଭାପତି ଜୀବନ ମହାପାତ୍ର, ସାଧାରଣ ସମ୍ପାଦକ ନବପ୍ରସାଦ ଭୂୟାଁ, ସୌରଭ ବେହେରା, ଚନ୍ଦନ ମହାଳିକ, ସୁମିତ ସାଗର ଦାସ, ସମ୍ପାଦକ ଶଶାଙ୍କ ପାଢ଼ୀ, ଜଳେଶ୍ୱର ଛାତ୍ର କଂଗ୍ରେସ ସଭାପତି ଜଗନ୍ନାଥ ମହାପାତ୍ର, ରେମୁଣା ସଭାପତି ବିମଳଜିତ ମହାଳିକ, ସିମୁଳିଆ ସଭାପତି ଦେବାଶିଷ ସାହୁ, ବସ୍ତା ସଭାପତି ଅବିନାଶ ଦାସଙ୍କ ସମେତ ଛାତ୍ରନେତା ସତ୍ୟରଞ୍ଜନ ବେହେରା, ଚନ୍ଦନ ପ୍ରଧାନ, ଚନ୍ଦନ ମାଝୀ, ସୁଧାରଞ୍ଜନ ମହାପାତ୍ର, ବଳରାମ ଜେନା, ପ୍ରଶାନ୍ତ ଜେନା, ପ୍ରଶାନ୍ତ ଦେ, ବିପ୍ଳବ ଦେ ପ୍ରମୁଖ ଛାତ୍ର କଂଗ୍ରେସର କର୍ମକର୍ତ୍ତା ଓ ସଦସ୍ୟମାନେ ଯୋଗଦେଇ ବାଲେଶ୍ୱର ପୌରାଞ୍ଚଳ ବିକାଶରେ ପୌର କର୍ତ୍ତୃପକ୍ଷଙ୍କ ଉଦାସୀନପୂର୍ଣ୍ଣ କାର୍ଯ୍ୟଧାରାକୁ ନେଇ ତୀବ୍ର ସମାଲୋଚନା କରିଥିଲେ। ବିଶେଷକରି ସ୍ଥାୟୀ କାର୍ଯ୍ୟନିର୍ବାହୀ ଅଧିକାରୀ ନିଯୁକ୍ତି, ଖତ ଖାଉଥିବା ସିଟି ବସ୍ ଫେରସ୍ତ ସହ ନୂତନ ଛୋଟ ବସ୍ ପୌରାଞ୍ଚଳରେ ଚଳାଚଳ କରିବା, ଗୋପବନ୍ଧୁ ପାର୍କ ଓ ଶିଶୁ ଉଦ୍ୟାନର ନବୀକରଣ ତଥା ଉଚିତ ରକ୍ଷଣାବେକ୍ଷଣ, ସହରର ଲୋକଭିଡ଼ ହେଉଥିବା ଅଞ୍ଚଳରୁ ଜବରଦଖଲ ଉଚ୍ଛେଦ, ଉଠା ଦୋକାନୀଙ୍କ ପାଇଁ ସ୍ୱତନ୍ତ୍ର ଭେଣ୍ଡିଂ ଜୋନ୍ ବ୍ୟବସ୍ଥା କରିବା, ନେଳିଆବାଗ ରାସ୍ତା ନବୀକରଣ କାର୍ଯ୍ୟ ଶେଷ କରିବା, ବିଭିନ୍ନ ୱାର୍ଡରେ ଉନ୍ନୟନ କାର୍ଯ୍ୟ ସାଙ୍ଗକୁ ବୁଲା ଗୋରୁ ଓ ମଶା ଦାଉରୁ ରକ୍ଷା ପାଇଁ ଉଚିତ ପଦକ୍ଷେପ ନେବା ନିମନ୍ତେ ଛାତ୍ର କଂଗ୍ରେସ ପକ୍ଷରୁ ଦାବି ହୋଇଛି।
8 ଦଫା ଦାବିରେ ପୌରପାଳିକା ସାମ୍ନାରେ ବସିଛୁ। ଯେଉଁ ନିର୍ବାଚିତ ହେଇଥିଲେ ମ୍ୟୁନିସିପାଲିଟିରେ ଚେୟାରମ୍ୟାନ୍, ଆଜିକୁ 8 ମାସ ବିତିଗଲାଣି, ଗୋଟେ ୱାର୍ଡରେ ବାଲି ମାଟି ବି ପଡ଼ିନାହିଁ। ତେଣୁ ମଶା କଥା କହିଲେ ମଶାର ଆତଙ୍କ ଖେଳିଯାଇଛି ବାଲେଶ୍ୱର ସହରରେ। ଏହା ପ୍ରତି ନା ଚେୟାରମ୍ୟାନଙ୍କର ଦରଦ ଅଛି ନା ଏକ୍ଜିକ୍ୟୁଟିଭ ଅଫିସରଙ୍କର ଦରଦ। ତେଣୁ ତାହାକୁ ନେଇକି ଆଜି ଆମେ ଛାତ୍ର କଂଗ୍ରେସ ତରଫରୁ ଏଠି ଧାରଣା ଦଉଛୁ। ସେମାନେ ଆସିବେ, ଏଠି ପ୍ରତିଶ୍ରୁତି ଦେବେ, ତାପରେ ଆମେ ଏଠୁ ଉଠିବୁ। ଆମେ ତ ସେଇଟା ପ୍ରଥମ ଡିମାଣ୍ଡ ଅଛି, ଏକ୍ଜିକ୍ୟୁଟିଭ ଅଫିସର ଆମର ସ୍ଥାୟୀ ନିଯୁକ୍ତି ଦରକାର, ସେଟା ଆମର ପ୍ରଥମ ଡିମାଣ୍ଡ ଅଛି। ଟ୍ରାଫିକ ବହୁଳ ସ୍ଥାନରୁ ଜବରଦଖଲ ଉଠିବା, ମଶା ଯୋଉ ଲିକ୍ୱିଡ ପଡ଼ିବା କଥା ବା ନାଳରେ ଯୋଉ ତାଙ୍କ ଲିକ୍ୱିଡ ପଡ଼ିବା କଥା, ଫଗ୍ ହେବା କଥା, ସେଗୁଡ଼ା କିଛି ବି ହଉନି। ଯୋଉ ୱାର୍ଡରେ ସଫେଇ କର୍ମଚାରୀ 10 ଜଣରୁ ଆଜି 3 ଜଣରେ ପହଞ୍ଚିଛନ୍ତି, ତ ୱାର୍ଡରେ କାମ 3 ଜଣ କେମିତି କରିବେ? ତ ସେ ଦାବି ଅଛି କି ୱାର୍ଡରେ ଯୋଉ ସଫେଇ କର୍ମଚାରୀ ବଢ଼ାଯାଉ। ବହୁତ ବାଲେଶ୍ୱରବାସୀ ବହୁତ ଭରସାରେ ବିଜୁ ଜନତା ଦଳକୁ ଭୋଟ ଦେଇକି ଜିତେଇଥିଲେ, ଚେୟାରମ୍ୟାନ ହେଇଥିଲେ, କିନ୍ତୁ ଏ ଚେୟାରମ୍ୟାନ 8 ମାସ ହେଇଗଲାଣି, କିଛି ବି ଗୋଟେ ବାଲେଶ୍ୱର ସହରରେ ହେଇନାହିଁ। ବାଲେଶ୍ୱରବାସୀ ଯୋଉଟା ଭରସା କରିଥିଲେ, ତାଙ୍କ ଭରସାରେ କ୍ଷତ ହେଇଛି।
ଏନେଇ ସଂଗଠନ ପକ୍ଷରୁ ଏକ ଦାବିପତ୍ର ପୌରାଧ୍ୟକ୍ଷାଙ୍କୁ ପ୍ରଦାନ କରାଯାଇଛି। ବାଲେଶ୍ୱର ପୌରପାଳିକା ପାଇଁ ଆବଶ୍ୟକ ସ୍ଥାୟୀ ନିର୍ବାହୀ ଅଧିକାରୀ ବାବଦରେ ନଗର ଓ ଗୃହ ନିର୍ମାଣ ବିଭାଗକୁ ଅବଗତ କରାଯାଇଥିବା ବେଳେ ଖୁବ୍ ଶୀଘ୍ର ଏହି ସମସ୍ୟାର ସମାଧାନ ହୋଇଯିବ ବୋଲି ପୌରାଧ୍ୟକ୍ଷ ସବିତା ସାହୁ ସୂଚନା ଦେଇଛନ୍ତି। ଅନ୍ୟପକ୍ଷରେ ପୌରାଞ୍ଚଳରେ ବିକାଶମୂଳକ କାର୍ଯ୍ୟଧାରା ଜାରି ରହିଥିବା ବେଳେ ଛାତ୍ର କଂଗ୍ରେସ କରିଥିବା ଅନ୍ୟାନ୍ୟ ଦାବି ଭିତ୍ତିହୀନ ବୋଲି ସେ କହିଛନ୍ତି।
କାମ ହଉନି ଯେଉଁମାନେ କହୁଛନ୍ତି, ବର୍ତ୍ତମାନ କେତେ ପ୍ରୋସେସିଂର କାମ ଅଛି ଆଉ ହେଉଛି ଆଉ ଆଗକୁ ମଧ୍ୟ କେତେ ହେଇଛି, ସେମାନେ ବୋଧେ ତାଙ୍କ ନଲେଜରେ ନାହିଁ। ଏଇଟା ମୁକ୍ତା ଯୋଜନାରେ ଆମର ଅନେକ ଗୁଡ଼ିଏ କାମ ଆଗରୁ ହେଇଛି, ବର୍ତ୍ତମାନ ପ୍ରୋସେସିଂରେ ବହୁତ କାମ ଚାଲିଛି, ବର୍ତ୍ତମାନ ଟେଣ୍ଡରକୁ ଯିବ। ଆମର ମୁକ୍ତା ଯୋଜନାରେ ଆମର ଚିଲଡ୍ରେନ୍ସ ପାର୍କ ଅଛି, ଅଙ୍ଗନବାଡ଼ି ଘର, ମିଶନ ଶକ୍ତି ଘର, ଆଉ ବର୍ତ୍ତମାନ ବହୁତ ଜାଗାରେ ଲୁ ମଧ୍ୟ ମିଶନ ଶକ୍ତି ଜରିଆରେ ଏଇସବୁ କାମ ଷ୍ଟାର୍ଟ ହେଇଛି। ଆଗକୁ ମଧ୍ୟ ବର୍ତ୍ତମାନ ଯେଉଁ ନୂଆ ଗାଇଡ଼ଲାଇନ୍ ଅନୁସାରେ ସେଗୁଡ଼ିକ ମଧ୍ୟ ପ୍ରୋସେସିଂ ଚାଲିଛି। ଆଉ ଗୋଟେ କଥା, ୱାର୍କ ସେସନର ଯେଉଁ କାମ ଗୁଡ଼ିକ ବର୍ତ୍ତମାନ ଆମେ 100ଟା ପାଖାପାଖି କାମ ବର୍ତ୍ତମାନ ବାହାରିବ, ପ୍ରୋସେସିଂ ଚାଲିଛି, ସେଗୁଡ଼ାକ ଅତି ଶୀଘ୍ର ବାହାରିବ। ଭେଣ୍ଡିଂ ଜୋନ୍ଠୁ ଆରମ୍ଭ କରିକି ସିସି ରୋଡ, ଡ୍ରେନ୍ ସବୁଗୁଡ଼ାକ ଆମର ଏବେ କିଛି ଦିନ ଭିତରେ ଆମର ବାହାରିବାକୁ ଯାଉଛି। ଆମେ ଚାହୁଁଛୁ, ସରକାରକୁ ଲିଖିତ ଭାବେ ମଧ୍ୟ ଜଣେଇଛୁ, ଆମେ ଯାଇକିରି ମଧ୍ୟ ଦେଖା କରିଛୁ। ଆମକୁ ସ୍ଥାୟୀ ଏକ୍ଜିକ୍ୟୁଟିଭ ଅଫିସର, ଆମର ବାଲେଶ୍ୱର ମ୍ୟୁନିସିପାଲିଟିର ଗୋଟେ ସ୍ଥାୟୀ ଏକ୍ଜିକ୍ୟୁଟିଭ ଅଫିସର ଆଣିବା ପାଇଁ ଆମେ ମଧ୍ୟ ଜୋର ଦେଇଛୁ। ଲିକ୍ୱିଡ ପଡୁଛି, ମଶା ଧୂଆଁ ମଧ୍ୟ କିଛି ଦିନ ଆଗରୁ ପ୍ରତି ୱାର୍ଡରେ 31ରୁ ମୁଁ ନିଜେ ଆପ୍ରୁଭାଲ କରେଇକି ଫାଇଲ କରେଇଛି, ସବୁ ୱାର୍ଡରେ 31ରୁ 31 ୱାର୍ଡ ଧୂଆଁ ଦିଆହେଇଛି। ତା ସହିତ ମଶାର ତେଲ ମଧ୍ୟ ଡ୍ରେନ୍ ଗୁଡ଼ାରେ ପଡୁଛି। ବିଜେପି ଅଭିଯୋଗ କରୁଛି, ବିରୋଧୀ ଦଳ ଅଭିଯୋଗ ଯଦି କରୁଛି, ଆମର ତ କାମ ସବୁଗୁଡ଼ା ଚାଲିଛି। ସେ ଦେଖନ୍ତୁ, ସେ ତ ନିଜେ କାଉନସିଲରେ ବସୁଛନ୍ତି, ନିଜେ ତ କେତେ ଦେଖୁଛନ୍ତି ଆପ୍ରୁଭାଲ ହେଉଛି କାମ।
ଆଉ ସବୁ ଏଗୁଡ଼ାରେ କାମ ଚାଲିଛି, ୱାର୍କ ସେସନର କାମ ଚାଲିଛି, ମୁକ୍ତା ଯୋଜନାରେ ମଧ୍ୟ ଅନେକ ଗୁଡ଼ିଏ କାମ ଚାଲିଛି। ଆଉ କାମ ହଉନି କାହିଁକି? ଆଉ ଗୋଟେ କଥା ମୁଁ କହିବାକୁ ଯାଉଛି, ଆମର ଯୋଉ ହେଇଥିଲା, ଆମର ମହାନାଳ ସଫାତ ହେଇଥିଲା, ଆପଣମାନେ ଦେଖିଥିବେ। ସିଏ ଗୋଟେ ବହୁତ ବଡ଼ ଇସ୍ୟୁ, ବାଲେଶ୍ୱର ସମସ୍ୟା। କେମିତି ବୁଡ଼ିଯାଏ ପ୍ରତିବର୍ଷ ଆପଣମାନେ ଦେଖିଛନ୍ତି, କିନ୍ତୁ ଆପଣ ଦେଖିଛନ୍ତି କି ଏଥର ବୁଡ଼ିବାରେ ଦେଖିଛନ୍ତି? କାମ କେମିତି ହେଇଥିଲା ତ ଆପଣ ଜାଣିଥିବେ। ମାନେ ଲେଖିକି ଦିଅନ୍ତୁ, ଆମେ ମୁକ୍ତା ଯୋଜନାରେ ପ୍ରାୟ ବହୁତ ଗୁଡ଼ିଏ କାମ ଆମେ ବାହାର କରିପାରିବା। ଆପଣ ଲେଖିକି ଦିଅନ୍ତୁ, ଆମେ କରିବା। ଯେଉଁମାନେ ଯାହା ଦେଇଛନ୍ତି ଆମେ ତାକୁ ଦେଇଛୁ, ପୁରେଇଛୁ ସବୁ କାମ। ଆଗକୁ ମଧ୍ୟ ଯାହା ଦେବେ ଆମେ ତାକୁ ଗୁଡ଼ାକ ଦବା, ସେକ୍ସନରେ ପୁରେଇ ଦେବା ଆମେ। ଆଉ ବହୁତ ଗୁଡ଼ିଏ କାମ ପ୍ରୋସେସିଂ ଚାଲିଛି, ଯାହା ଦେବେ ଆମେ ତାକୁ କାମ ବାହାର କରିବା। ବିରୋଧୀ ତ ସବୁବେଳେ ତାଙ୍କର କାମ ହେଉଛି ବିରୋଧ କରିବା। କାମ ହେଲେ ବି ସେଟାକୁ ସେମାନେ ନଜର ଅନ୍ଦାଜ କରନ୍ତି। ସେମାନେ ତାଙ୍କର କାମ ହେଉଛି ବିରୋଧ କରିବା। ବିରୋଧ ସହିତ ଆମେ ସବୁକିଛି ଫେସ୍ କରିବା।